ବ୍ୟାପକ ଭାବରେ କ୍ଷତି ହେବ ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବଜେଟ୍ର ଆକଳନ ହେଉ କିମ୍ବା କ୍ଷତିର ପରିମାଣ କଥା ହେଉ, ଇଏ ସବୁ କଥାକୁ ଆଧାର କରିକି ଯେଉଁ କନସଲଟାଣ୍ଟ ମାନେ ଥିଲେ ସେଇମାନେ ହିଁ ସଜେଷ୍ଟ କଲେ ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ପପୁଲେସନ୍ ଅଛି, କଟକ ଭୁବନେଶ୍ୱର ଏକାଠି ନେଇକି କରିଲେ ବି ସେଥିରେ ସେଇ ପପୁଲେସନରେ ମେଟ୍ରୋ ରେଲର ଉପଯୋଗ ଯେଉଁ ଭଳିଆ ହେବା କଥା ହେଇପାରିବ ନାହିଁ ଏବଂ ତେଣୁକରି ଆପଣମାନେ ମେଟ୍ରୋ ରେଲ ବାବଦରେ ଆଉ ଥରେ ପୁନର୍ବିଚାର କରନ୍ତୁ ବୋଲି। ଏବଂ ସେଇ ଆଧାରରେ ଯେଉଁ ମିନିଷ୍ଟ୍ରିଆଲ କମିଟି ଥିଲା, ସେ କମିଟିରେ ମୁଁ ବି ସଦସ୍ୟ ଥିଲି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ସେ କମିଟି ବସିଥିଲା। ସେ କମିଟିରେ ବି ଏଇ କଥା ହିଁ ସେମାନଙ୍କର ଯେଉଁ ରିପୋର୍ଟ ଆଧାରରେ ଆଲୋଚନା ହେଇଥିଲା ଏବଂ ସେଥିରେ ବାସ୍ତବରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଥିଲା ଯେ ମେଟ୍ରୋ ରେଲ ଆମେ କରିବା, କିନ୍ତୁ ସେଥିପାଇଁ ଆମେ ଆଉ ଯେଉଁ ନିଜର ଯେଉଁ ପ୍ରସ୍ତୁତିକରଣର ଆବଶ୍ୟକତା ଅଛି ତାକୁ କରିବା। ଏବଂ ଗତ ସରକାର ଯେଉଁ ଗୋଟିଏ ବ୍ଲଣ୍ଡର କରିଥିଲେ ଯେ ନିଜେ ବାହାବା ନେବା ପାଇଁ କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି କେନ୍ଦ୍ର ସରକାରଙ୍କୁ ଛାଡ଼ିକି ନିଜ ଷ୍ଟେଟ୍ ପ୍ଲାନ୍ରେ ପୁରାଟା କରିବେ ବୋଲି, ସେ କଥାକୁ ନ କରିକି ଆମେ ଯେବେ ବି କରିବା କେନ୍ଦ୍ରୀୟ ସହାୟତା ସହିତ ଏକଥା କଲେ ରାଜ୍ୟର ଏକ୍ସଚେକର ଉପରେ କମ୍ ବର୍ଡନ ପଡ଼ିବ ଏବଂ ରାଜ୍ୟ ଏକ୍ସଚେକରକୁ ଭାରାକ୍ରାନ୍ତ ହେବାକୁ ପଡ଼ିବ ନାହିଁ, ଯାହାଫଳରେ କି ଅନ୍ୟ ବିକାଶର କାମ ବି ରାଜ୍ୟରେ ଚାଲିବ, ମେଟ୍ରୋ ରେଲର କଥା ବି ଚାଲିବ। ମେଟ୍ରୋ ରେଲର ହିତାଧିକାରୀ କେବଳ ଆମେ ଭୁବନେଶ୍ୱର ଲୋକମାନେ, କଟକ ଲୋକମାନେ ହେଇଥାନ୍ତେ ହୁଏତ, କିନ୍ତୁ ଓଡ଼ିଶାର ସାମଗ୍ରିକ ବିକାଶରେ ଅନ୍ତତଃ ଅର୍ଥର ଅଭାବ ନ ହଉ, ସେ ସବୁ କଥାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଆଯାଇଥିଲା ସେ କଥା ଯେ ଗତ କ୍ୟାବିନେଟ୍ରେ ବି ସେ କଥା ନିଷ୍ପତ୍ତି ନିଆଗଲା ଯେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନକୁ ବନ୍ଦ କରାଯିବ ନାହିଁ ଏବଂ ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଯେଉଁଟା କୁହାଯାଏ, ଯେଉଁଟା ମେଟ୍ରୋ ଭଳି ଏକ ବଡ଼ ପ୍ରକଳ୍ପ ନେବା ପୂର୍ବରୁ ଯାହାର ଷ୍ଟଡି ଆବଶ୍ୟକତା ଥିଲା, ଯେଉଁ କଥାକୁ ଗତ ସରକାର ନ କରିନଥିଲେ, ଏଥିପାଇଁ ଯେ ତରବରିଆ ଭାବରେ ଇଲେକ୍ସନ ପୂର୍ବରୁ ଲୋକଙ୍କୁ ଦେଖାଇବା ପାଇଁ ସେ କଥା ସେମାନେ ମେଟ୍ରୋର ଘୋଷଣା କରିଥିଲେ। ସେ କଥାଟାକୁ ନେଇକି ଥରେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଡିଟେଲ୍ସରେ ଷ୍ଟଡି ହଉ, ତାର ପୁନଶ୍ଚ ଆଉ ଥରେ ସେ ବାବଦରେ ଯାହା ତାଙ୍କର ପ୍ରକ୍ରିୟାକରଣ ହେଲା ପରେ ଆଗାମୀ ଦିନରେ ମେଟ୍ରୋ ରେଲ ହେବାର ସମ୍ଭାବନା ଯଥେଷ୍ଟ ଅଛି। ନିଶ୍ଚିତ ଭାବରେ ଆମେ ମଲ୍ଟି ମୋଡାଲ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ ଯେଉଁଟା କହୁଛେ ତାକୁ ନିଶ୍ଚିତ ଭାବେ ଆଡପ୍ଟ କରିବା, ଆମେ ଆଗକୁ ଯିବା।
ସାର୍, କଟକର ଲାଲବାଗ ଥାନା ଯାହା ସହିତ 450 ବର୍ଷର ଇତିହାସ ଯୋଡ଼ି ହେଇକି ରହିଛି, 300 ବଖରା ଘର ସେଠି ଥିଲା, କିନ୍ତୁ ଆଡଭୋକେଟ୍ ଜେନେରାଲ ଅଫିସ ଲାଗି ପାର୍କିଂ ପର୍ପସରେ ତାକୁ ଉଠେଇ ଦିଆଯିବ, ଭାଙ୍ଗି ଦିଆଯିବ। ଇଏ ଗୋଟେ ରାଜନୈତିକ ଚର୍ଚ୍ଚା ହେଇଛି, ବିରୋଧ ମଧ୍ୟ ଆରମ୍ଭ ହେଇଛି। ବିଭାଗ ଆପଣଙ୍କର?
ଦେଖନ୍ତୁ, ସେ ବାବଦରେ ସରକାରୀ ସଂସ୍ଥାରେ ଯେଉଁମାନେ ଗୋଟିଏ ଥାନାକୁ କୋଉଠିକି ଯିବ, କ'ଣ କରିବ, କଟକ ସହରର ପ୍ରତିଟି ପୁରୁଣା ବିଲ୍ଡିଂ ସହିତ କିଛି ନା କିଛି ଇତିହାସ ଯୋଡ଼ି ହେଇକି ଅଛି। ଆମେ ଆଜି ଗୋଟିଏ ଉଦାହରଣ କହୁଛେ, ଆମେ ଆଜି ସେକ୍ରେଟେରିଏଟ୍ର ନୂଆ କଳେବର କଥା ଚିନ୍ତା କରୁଛୁ। କାହିଁକି ଚିନ୍ତା କରୁଛୁ? ସେକ୍ରେଟେରିଏଟ୍ ଆରମ୍ଭ କେବେ, ତାର କନଷ୍ଟ୍ରକ୍ସନ୍ ସରିଥିଲା 1959ରେ। ଗୋଟିଏ 65 ବର୍ଷରୁ ଉର୍ଦ୍ଧ୍ୱ, 67 ବର୍ଷର ପୁରୁଣା ବିଲ୍ଡିଂକୁ ସଷ୍ଟେନେବିଲିଟି ଗୋଟେ ବିଲ୍ଡିଂର ଥାଏ, ଗୋଟେ ବିଲ୍ଡିଂର ଲାଇଫ୍ ଟାଇମ୍ ଥାଏ ମ୍ୟାକ୍ସିମମ୍ 50 ଇୟର୍ସ, ଯେଉଁ ତାଠୁ ଅଧିକା ହେଲେ ଅନେକ ସମୟରେ ସେ ବିଲ୍ଡିଂର ବିଭିନ୍ନ ଭାଗକୁ ଅନସେଫ୍ ଡିକ୍ଲେୟାର କରାଯାଏ। ତେଣୁକରି ମୋ କହିବା କଥା ହେଲା, ତା ସାଙ୍ଗରେ ଇତିହାସ ତ ନିଶ୍ଚିତ ଭାବରେ ଜଡ଼ିତ ଅଛି, କିନ୍ତୁ ସେଠି କେବଳ ଯେଉଁ କଥା କହୁଛେ ଆମେ ଯେ ସେଟା ତାଙ୍କର ପାର୍କିଂ କେବଳ ହେବ ନାହିଁ।